ଓବିସିକୁ ନେଇ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ବିରୋଧୀଙ୍କୁ ଚକମା ଦେଇ ବିଜେଡି ଖେଳିଛି ବଡ଼ କାର୍ଡ। ପଞ୍ଚାୟତ ନିର୍ବାଚନରେ ଦଳ 27% ଓବିସି ପ୍ରାର୍ଥୀ ଦେବାକୁ ଘୋଷଣା କରି ରାଜ୍ୟ ରାଜନୀତିକୁ ହଇଚଇ କରିଛି। ବିରୋଧୀ ଯେତେବେଳେ ଓବିସି ସଂରକ୍ଷଣ ତାଲିକା ପ୍ରସ୍ତୁତି ନେଇ ବିଜେଡିକୁ ଟାର୍ଗେଟ କରୁଥିଲେ, ଠିକ୍ ସେତିକିବେଳେ ବିରାଟ ରାଜନୈତିକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ। ପଞ୍ଚାୟତ ନିର୍ବାଚନ ସହ ପରବର୍ତ୍ତୀ ନିର୍ବାଚନରେ ବି ଦଳ 27% ଓବିସି ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଥିବା ଉଭୟ ନେତା କହିଥିବା ବେଳେ କୋର୍ଟ କଟକଣା ଓ କେନ୍ଦ୍ରୀୟ ନୀତି ନଥିବାରୁ ଦଳ ଏଭଳି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ଦିନକ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଜନଗଣନା ସହ ଜାତିଭିତ୍ତିକ ଗଣନା କରିବା ସହ 50% ସଂରକ୍ଷଣ ସୀମା ହଟାଇବାକୁ ଦାବି କରିଥିବା ବେଳେ ଆଜି ହଠାତ୍ ବିଜେଡିର ଏଭଳି ଘୋଷଣା ଓଡ଼ିଶା ପଲିଟିକ୍ସକୁ ଦୋହଲାଇ ଦେଇଛି।
ବଞ୍ଚିତ ଶ୍ରେଣୀର ଲୋକମାନଙ୍କ ପାଇଁ ଓଡ଼ିଶାର ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% reservation for OBC ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତବର୍ଷର ଅନ୍ୟାନ୍ୟ କୌଣସି ରାଜ୍ୟର ପଲିଟିକାଲ ଦଳ, ରିଜିନାଲ ଦଳ ହେଉ କିମ୍ବା ନ୍ୟାସନାଲ ଦଳ ଏଭଳି ନିଷ୍ପତ୍ତି ନେଇନଥିଲେ। ତେଣୁକରି ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, ଆମର ଏମ୍ପି ମାନେ କାଷ୍ଟ ସେନ୍ସସ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଆମ ଦଳ ମଧ୍ୟ 2011 ମସିହା ଆଗରୁ 2011ର କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା। ତାକୁ ପୁଣି ଦୋହରାଇଛନ୍ତି, କାରଣ this is the year of caste census ପାଇଁ ଆମର ଏଇଟା ସେନ୍ସସ୍ ହେଉଛି ଏବଂ ସେନ୍ସସ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଏବଂ ବିଭିନ୍ନ ଉପାୟରେ ଆମେ କେନ୍ଦ୍ର ସରକାରଙ୍କର ନଜରକୁ ମଧ୍ୟ ଆଣୁଛୁ ଏ କାର୍ଯ୍ୟକ୍ରମ ପାଇଁ। ତେଣୁ 27% reservation to OBCs in Panchayat Raj ବ୍ୟବସ୍ଥା, Panchayat Raj elections and all other elections in the state is a historic step taken by our honorable president, who is also the Chief Minister of Odisha, Shriyukta Naveen Patnaik.
ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି।
ଡିମାଣ୍ଡ
ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ଅମର ପଟ୍ଟନାୟକ ପୂର୍ବରୁ ଏହି ପ୍ରସଙ୍ଗ ଉଠାଇଥିବା ବେଳେ ଏହାକୁ କାଉଣ୍ଟର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କୋର୍ଟକୁ ବଲ୍ ନ ଫିଙ୍ଗି ରାଜ୍ୟ ସରକାର ନିଜ ଦାୟିତ୍ୱ ନିର୍ବାହ କରିବାକୁ କହିଥିଲେ ଧର୍ମେନ୍ଦ୍ର। ଏମିତିକି ଅନେକ ରାଜ୍ୟ 50%ରୁ ସଂରକ୍ଷଣ ସୀମା ପାର କରିସାରିଛନ୍ତି, ହେଲେ ଓଡ଼ିଶାରେ 52% ପଛୁଆ ଜାତି ଥିବାବେଳେ ତାଲିକା କାହିଁକି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ ଧର୍ମେନ୍ଦ୍ର। ତେବେ ବିଜେପି କହିଛି, ନିର୍ବାଚନ ବୈତରଣୀ ପାର ହେବାକୁ ଏହା ବିଜେଡିର ଏକ ବାହାନା ମାତ୍ର। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ବଦଳରେ ନିର୍ବାଚନରେ ପ୍ରାର୍ଥୀ ଦେବାକୁ ବିଜେଡି କାହିଁକି ଆଗଭର ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ନାଇଁ, ଇଏ ଘୋଷଣା ନିର୍ବାଚନ ପାଇଁ ଇଏ ଘୋଷଣା ଏବଂ ନିର୍ବାଚନରେ କିଭଳି ଭାବରେ ଆମେ ପଛୁଆ ବର୍ଗର ସମର୍ଥନ ମିଳିବ ବିଜୁ ଜନତା ଦଳକୁ, ସେଥିପାଇଁ ଇଏ ଗୋଟିଏ ତରବରିଆ ଘୋଷଣା। ଏଥିରେ ଏମିତି କେହି ଉପକୃତ ହେବାର ନାହିଁ, ଜଷ୍ଟ କନଫ୍ୟୁଜନ୍ କ୍ରିଏଟ୍ କରିବେ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆଗରେ ଅଛି, କେଉଁ ଗୁଡ଼ିକ OBC ପାଇଁ ସଂରକ୍ଷିତ ହେଲା, କେଉଁ ଗୁଡ଼ିକ ଦଳିତ ପାଇଁ ସଂରକ୍ଷିତ ହେଲା ବା କେଉଁ ଗୁଡ଼ିକ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ହେଲା, କେଉଁ ଗୁଡ଼ିକ ମହିଳା ପାଇଁ ସଂରକ୍ଷିତ ହେଲା, ଏ ଗୋଟେ ବିରୋଧୀ ଦଳକୁ କନଫ୍ୟୁଜନରେ ପକାଇବା ପାଇଁ ଏବଂ ବିରୋଧୀ ଦଳ ପ୍ରସ୍ତୁତିକୁ ଭଣ୍ଡୁର କରିବା ପାଇଁ ଇଏ ଗୋଟିଏ ସରକାରଙ୍କ ତରବରିଆ ଘୋଷଣା। ସରକାରଙ୍କର ପଛୁଆ ବର୍ଗକୁ ଆନ୍ତରିକତା ଦେବା, ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଅନେକ ଦିନ ଧରିକି ଦାବି ହେଇ ଆସୁଥିଲେ ମଧ୍ୟ ସରକାର ସେଥିରୁ କୁଣ୍ଠିତ ହେଉଛନ୍ତି ଏବଂ ଏଭଳି ଗୋଟେ ବାଟ କରୁଛନ୍ତି ଯେଉଁ ବାଟରେ ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି ଅଦାଲତରେ, ଯେଉଁଥିପାଇଁ କି ଅଦାଲତରେ ବାରମ୍ବାର ହାରୁଛନ୍ତି। ଏକ ଲୋକ ଦେଖାଣିଆ ସେମାନେ ଲଢ଼ୁଛନ୍ତି ଏବଂ ଅଦାଲତରେ ହାରିକି କହୁଛନ୍ତି ଆମେ କ'ଣ କରିବୁ, ଅଦାଲତ କଲା ନାହିଁ। ତେଣୁ ସେ ଦୃଷ୍ଟିରୁ ଭଣ୍ଡେଇବା ପାଇଁ, ପଛୁଆ ବର୍ଗଙ୍କୁ ଭଣ୍ଡେଇବା ପାଇଁ ଏବଂ ତାଙ୍କୁ ନିର୍ବାଚନ ତାଙ୍କର ଏକତା ତାଙ୍କର ଇଏକୁ ଭଣ୍ଡୁର କରିବା ପାଇଁ ଇଏ ହେଉଛି ଗୋଟିଏ ପ୍ରହେଳିକା ଏବଂ ସାଧାରଣ ଲୋକ ଆକୁ ବୁଝିବା ଦରକାର। ଇଏ କେବଳ ନିର୍ବାଚନ ପାଇଁ ହେଇଛି, ଚାକିରି ପାଇଁ ନୁହଁ। ପଛୁଆ ବର୍ଗ ପିଲାଙ୍କ ଯଦି ଶହ ଶହ ପଛୁଆ ବର୍ଗ ପିଲା ହଜାର ହଜାର ସଂଖ୍ୟାରେ ବେକାର ହେଇକି ବସିଛନ୍ତି, ତାଙ୍କ ପାଇଁ ନୁହଁ। ଇଏ ଚାକିରିର ସଂରକ୍ଷଣ ନୁହେଁ, ଶିକ୍ଷାର ସଂରକ୍ଷଣ ନୁହେଁ, ଇଏ ନିର୍ବାଚନର ଗୋଟିଏ ସଂରକ୍ଷଣ ଏବଂ ଗୋଟିଏ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ସରକାର ଏଭଳି ଏକ ଘୋଷଣା କରିଛନ୍ତି। ଏ ଘୋଷଣାରେ ସରକାରଙ୍କର ଆନ୍ତରିକତା ନାହିଁ, ସଂରକ୍ଷଣ ସପକ୍ଷରେ ସରକାରଙ୍କ ଆନ୍ତରିକତା ନାହିଁ, ବରଂ ସେମାନେ ସବୁବେଳେ ବିରୋଧ କରି ଆସିଛନ୍ତି ପଛୁଆ ବର୍ଗକୁ ସଂରକ୍ଷଣ ଦେବା ପାଇଁ।
ପୂର୍ବରୁ 50% ସିଟ୍ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ, ଆଉ ଏବେ OBC ପ୍ରାର୍ଥୀଙ୍କୁ 27%। ଐତିହାସିକ ନିଷ୍ପତ୍ତି ନେବାରେ ଧୁରନ୍ଧର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନବୀନଙ୍କ ନିଷ୍ପତ୍ତି ପରେ ବିରୋଧୀ କାନମୁଣ୍ଡା ଆଉଁସିବା ଛଡ଼ା ଆଉ ଯେମିତି ବାଟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।